Honorable Member Shri Suresh Kumar Routray.
Sir, କି ସୁନ୍ଦର ରାଜ୍ୟ ଆମର! କ୍ରୋମ ଭରା, ଲୁହାପଥର ଭରା, କୋଇଲା ଭରା, ଷ୍ଟୋନ୍ ଭରା, ମୋରମ ଭରା, କାଙ୍ଗଡ଼ା ପଥର ଭରା। ସାର୍, ମୁଁ ଜାଣିବା ପାଇଁ ଚାହୁଁଛି, ଡେଭଲପ୍ କରିଛି, ଏଥିରେ କିଛି କହିବାର ନାହିଁ, କିନ୍ତୁ ଯେଉଁ ଲିକ୍ ହେଉଛି କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, ଆପଣ ଦେଖିବେ ଆମ ଅଞ୍ଚଳରେ କାଙ୍ଗଡ଼ା ପଥର, କୋଇଲା, ଇଏ ବାଲି, ଏ ଯେଉଁ ମୁଗୁନି ପଥର ଚିପ୍ସ ହେଉଛି ତାପଙ୍ଗ ଖୋର୍ଦ୍ଧା ଅଞ୍ଚଳରେ ଲୁଟ୍ ହେଇଯାଉଛି। ତାକୁ ରୋକିବା ପାଇଁ, ରୋକିଲେ ବହୁତ ପଇସା ଆସିବ, ରାଜସ୍ୱ, ରାଜ୍ୟର ବିକାଶ ହେବ, ଚେଷ୍ଟା କରିବେ କି? ଦ୍ୱିତୀୟ, ମୋଦି ସରକାର ତ ଆମକୁ ମାରି ସାରିଲାଣି, ଚୂଡ଼ାରେ ଦେବୁ ଜିଏସଟି, ହଁ, ମୁଢ଼ିରେ ଦେବୁ, ଏ ପିଲା ଖାଇବା ରାଇଟ୍ ଜିନିଷରେ ଦେବୁ। ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ବଢ଼ିଆ ମୁଖ୍ୟମନ୍ତ୍ରୀ, ବଢ଼ିଆ ନାଁ କଲେଣି, ବହୁତ କାମ କରୁଛନ୍ତି। ଏଇ ଯେଉଁ ଚୁଡ଼ା ମୁଢ଼ି, ପିଲାଙ୍କ କ୍ଷୀର, ଏସବୁରୁ ଯେଉଁ ଜିଏସଟି ହେଉଛି, ସେ ଜିଏସଟି ଆମେ ନ ଦେଇ ସରକାରଙ୍କୁ ଲେଖିବେ କି ଜିଏସଟି ଆମେ ସେଥିରେ ଦେବୁନି, ଏବଂ ଯଦି ଦେବାକୁ ପଡ଼ିବ ଓଡ଼ିଶା ସରକାର ତାକୁ ଭରଣ କରିବେ? ଥାର୍ଡ, 90,000 କୋଟି ଭାରତ ସରକାର ଉପରେ ଟଙ୍କା ପଡ଼ି ରହିଛି। ନବୀନ ବାବୁ ମୋଦିଙ୍କର ଘନିଷ୍ଠ ସମ୍ପର୍କ, ରାଜ୍ୟର ବିକାଶ ହେଉଛି। ଭାରତ ସରକାର ସେ 90,000 କୋଟି ଟଙ୍କା ଦେଲେ ଏ ରାଜ୍ୟର ବିକାଶ ହେବ, ସେଥିପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
Honourable Speaker sir, minor mineral କଥା ଯାହା କହୁଛନ୍ତି, ମୁଁ ନିଶ୍ଚିତ ଭାବେ ଅନରେବୁଲ୍ କନସର୍ନ ମିନିଷ୍ଟରଙ୍କ ସାଙ୍ଗରେ ମୁଁ ଡିସ୍କସ୍ କରିବି। ଏବଂ ଚୂଡ଼ା ମୁଢ଼ି କଥା ଯାହା କହୁଛନ୍ତି ସାର୍, ଏଇଟା ଜିଏସଟି କାଉନସିଲ୍ର ସବଜେକ୍ଟ। ଆମେ ଗୋଟେ ସିଙ୍ଗଲ ଷ୍ଟେଟ୍ ତାର ଉପରେ କିଛି ଡିସିଜନ୍ କରିପାରିବା ନାହିଁ। ଏବଂ ସାର୍, ଏଇଟା ସଠିକ୍ ଭାବେ ମୁଁ କହୁଛି ଯେ ଯାହା ଲୁଜ୍ରେ ଆମର ମଫସଲରେ ବିକ୍ରି ହେଉଛି, ଯାହା ଜେନେରାଲି ବିକ୍ରି ହେଉଛି, ତାର ଉପରେ କିଛି ଟ୍ୟାକ୍ସ ନାହିଁ। ଏଇଟା ଯେଉଁ କମ୍ପାନୀ ମାନେ ପ୍ୟାକ୍ କରୁଛନ୍ତି, ଗୋଟେ କୌଣସି ପ୍ୟାକ୍ କଲେ, ଯେଉଁ ପ୍ୟାକ୍ କରିକିରି ଉଚ୍ଚା ଦାମରେ, ଚଢ଼ା ଦାମରେ ବିକୁଛନ୍ତି, ସେ ପ୍ୟାକିଂ ଆଇଟମ୍ ଉପରେ ଖାଲି ଟ୍ୟାକ୍ସ ଅଛି।